ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ପଢ଼ମା ସମାନ୍ତର ପ୍ରଗତି, ଦଶମ ଶ୍ରେଣୀର ଗଣିତ ବହିର ସମାନ୍ତର ପ୍ରଗତି। ତ ସମାନ୍ତର ପ୍ରଗତି ମାନେ କାଣା ବୁଝମା। ତ ଫ୍ରେଣ୍ଡସ୍, ଗୋଟେ ନିର୍ଦ୍ଦିଷ୍ଟ କ୍ରମ ବା ଅର୍ଡର, ଯେନ୍ଟାକି ଆମେ କହୁଛୁ କାଣା ଅର୍ଡର ବା ଯେନ୍ଟାକି କହୁଛୁ ଓଡ଼ିଆରେ କ୍ରମ, ହେଲା। ଗୋଟେ କ୍ରମରେ ଯଦି ସଜେଇ କରି କିଛି ସଂଖ୍ୟା ଅଛି, କିଛି ବି ହେଇପାରିଲା ଫ୍ରେଣ୍ଡସ୍, ଖାଲି ସଂଖ୍ୟାର ମାନେ ନାଇଁନ। ଆମେ ଇନୁ ଯେହେତୁ ଗଣିତ ପଢୁଛୁ, ସେଥିଲାଗି ଆମେ କାଣା କର୍ମା, ଗଣିତର ଉପାୟରେ ବୁଝମା, ହେଲା। ତ ମାନେ ଗୋଟେ କ୍ରମରେ ଯଦି ସଜେଇ ହେଇକରି କିଛି ଅଛି, କିଛି ସଂଖ୍ୟା ଅଛି, ସେଟାକେ ଆମେ କାଣା କହମା ଫ୍ରେଣ୍ଡସ୍? ଗୋଟେ ଅନୁକ୍ରମ କହମା। କାଣା ଫ୍ରେଣ୍ଡସ୍? କ୍ରମରେ ଯଦି ସଜେଇ କରି ଅଛି ଗୋଟେ ନିର୍ଦ୍ଦିଷ୍ଟ କ୍ରମ, ଠିକ ଅଛି। କାଣା ଫ୍ରେଣ୍ଡସ୍? ନିର୍ଦ୍ଦିଷ୍ଟ କ୍ରମ। ଭଲ କରି ବୁଝ, ଆରାମରେ ବୁଝମା ପୁରା। ନିର୍ଦ୍ଦିଷ୍ଟ କ୍ରମ ବା ଅର୍ଡର, ଗୋଟେ ନିର୍ଦ୍ଦିଷ୍ଟ କ୍ରମ ବା ଅର୍ଡର ଯଦି ସଜେଇ ହେଇକରି କିଛି ସଂଖ୍ୟା ଅଛି, ହେଲା, ସେମାନଙ୍କର ପୁରା ସମୂହ, ମାନେ ତାଙ୍କର ଗୋଷ୍ଠୀ, ମାନେ ତାଙ୍କର ଯାହା ବି ଥିବେ ସେ ସଂଖ୍ୟା, ସେମାନେ ଯଦି ଅଛନ୍, ସେମାନଙ୍କର ଅନୁକ୍ରମ କୁହାଯିବା ସେଟାକେ। କାଣା କହମା ଫ୍ରେଣ୍ଡସ୍? ଅନୁକ୍ରମ ବା ଗୋଟେ ସିକ୍ୱେନ୍ସ କହମା। କାଣା ତାର ଉଦାହରଣରେ ଦେଖମା। ଦେଖ, ଯେନ୍ତା କି ଯଦି ଅଛି 2, 4, 6, 8, 10, ଦେଖ, ଡଟ୍ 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 ଆଗକେ ବଢ଼ିଛି, ହେଲା। ଇନ କାଣା ହଉଛି ଫ୍ରେଣ୍ଡସ୍? 2 ପରେ 4 ଆସିଲା, ମାନେ କେତେ? 2ରୁ 2 ଅଧିକ ହେଲା, 4 ହେଇଗଲା। ତାପରେ 4ରୁ ଯେତେବେଳେ 2 ଅଧିକ ହେଇଯାଉଛି, 6 ହେଇଯାଉଛି। 6ରୁ ଯେତେବେଳେ 2 ଅଧିକ ହେଇଯାଉଛି, 8 ହେଇଯାଉଛି। 8ରୁ ଯେତେବେଳେ 2 ଅଧିକ ହେଇଯାଉଛି, କେତେ ହେଇଯାଉଛି ଫ୍ରେଣ୍ଡସ୍? 10 ହେଇଯାଉଛି। ବୁଝିଲା? ହେନ୍ତା ହିଁ ଆଉ ଅଲଗା ସଂଖ୍ୟା ବି ନେଇପାରମା, ଯେନ୍ତା କି 1, 3, 5, 7 ହେଇଗଲା। ଏଇଟା ଦେଖ, ଡଟ୍ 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 ଆଗକେ ବଢ଼ିଛି। ଏଇଟା କାଣା ହଉଛି ଫ୍ରେଣ୍ଡସ୍? ଦେଖ, 1ରୁ 3 କେତେ ବଢ଼େ? 2 ବଢ଼େ। 5ରୁ 3 କେତେ ସାନ? 2 ସାନ। ହେନ୍ତା ସାନ ଆଉ ବଡ଼ ଦେଖବ ବୋଲେ କାଣା ବାହାରୁଛି? ଗୋଟେ ନିର୍ଦ୍ଦିଷ୍ଟ ହିସାବରେ ବଢୁଛନ୍, ଗୋଟେ କ୍ରମରେ ବଢୁଛନ୍, ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଆଗକେ ବଢୁଛନ୍। ପ୍ରଗତି ମାନେ କାଣା ଫ୍ରେଣ୍ଡସ୍? ଆଗକେ ବଢି ବଢି ଚାଲବାଟା, ବୁଝିଲା? କିନ୍ତୁ ଆମେ ସମାନ୍ତର ପ୍ରଗତି ବୁଝମା। କାଣା ଫ୍ରେଣ୍ଡସ୍? ଯେନ୍ଟାକି ପୁରା ସମାନ ଆକାରରେ ବଢି ବଢି ଯାଉଥିବା। ତ ସାଧାରଣ ହିସାବରେ ଦେଖମା ବୋଲେ ଫ୍ରେଣ୍ଡସ୍, ପ୍ରଗତି ହେଉଛି ତିନି ପ୍ରକାର। ତା କାଣା ସେଟା? ଫାର୍ଷ୍ଟ ପ୍ରଗତି ଯେନ୍ଟାକି ଆମେ କହୁଛୁ ସମାନ୍ତର ପ୍ରଗତି, ଠିକ ଅଛି। ସେକେଣ୍ଡରେ ଆସିଯିବ ଫ୍ରେଣ୍ଡସ୍ ଗୁଣୋତ୍ତର ପ୍ରଗତି, ହେଲା। ଆଉ ଥାର୍ଡ ଆସିଯିବ ଫ୍ରେଣ୍ଡସ୍ ହରାତ୍ମକ ପ୍ରଗତି, ଠିକ ଅଛି। ତିନିଟା ହେଉଛି ପ୍ରଗତି। ପ୍ରଗତି କେତେ ପ୍ରକାର ଫ୍ରେଣ୍ଡସ୍? ତିନି ପ୍ରକାର। ସେ ଭିତରୁ କାଣା କାଣା? ସମାନ୍ତର ପ୍ରଗତି ଗୋଟିଏ, ଗୁଣୋତ୍ତର ପ୍ରଗତି ଗୋଟିଏ ଆଉ ହରାତ୍ମକ ପ୍ରଗତି ଗୋଟିଏ। ତ ଫ୍ରେଣ୍ଡସ୍, ଯେହେତୁ ଆମେ ଲୋ କ୍ଲାସରେ ଅଛୁ, ତାହେଲେ ଇହାଦେ 10th କ୍ଲାସରେ ଆମକୁ ଓନ୍ଲି ଦରକାର ପଡ଼ବା ସମାନ୍ତର ପ୍ରଗତି। ବାକି ଦୁଇଟା ଗୁଣୋତ୍ତର ପ୍ରଗତି ଆଉ ହରାତ୍ମକ ପ୍ରଗତି ଆମେ ଏଇଟା ହାୟର କ୍ଲାସରେ ପଢ଼ମା। ତ ଫ୍ରେଣ୍ଡସ୍, ଏ ଦୁଇଟା ଆମେ ନାଇଁ ପଢ଼ମା, ଆମେ ଖାଲି କାଣା ପଢ଼ମା? ସମାନ୍ତର ପ୍ରଗତି, ବୁଝିଲା? ତ ଦେଖ ଫ୍ରେଣ୍ଡସ୍, ଆମେ ଗୋଟେ ଅନୁକ୍ରମ, ଅନୁକ୍ରମ କାହିଁକି କହୁଛୁ? ପହିଲା ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଯଦି ବଢ଼ତେ ବଢ଼ତେ ଚାଲିଛନ୍ ଆଗକେ, ତ ସେମାନକେ ଆମେ କହୁଛୁ ଅନୁକ୍ରମ। କାଣା କହୁଛୁ? ଅନୁକ୍ରମ, ବୁଝିଲେ? ଦେଖ ଫ୍ରେଣ୍ଡସ୍, ଇନ ଯେନ୍ ଆମେ ପାଇମୁ କେତେ? 2, 4, 6, 8, 10, ହେଲା। ଇ ଗୋଟେ ଗୋଟେ କେ, 2 କେ, 4 କେ, 6 କେ, 8 କେ, 10 କେ, ଆମେ ଏଇଟା ଗୋଟେ ଗୋଟେ କେ କାଣା କହମା ଫ୍ରେଣ୍ଡସ୍? ଗୋଟେ ଗୋଟେ ଟର୍ମ କହମା। କାଣା କହମା ଫ୍ରେଣ୍ଡସ୍? ଟର୍ମ କହମା। ଟର୍ମ କହମା ବା ସେଟା ଆମେ କହମା ପଦ, ହେଲା। ଏଇଟା ଗୋଟେ ଗୋଟେ କାଣା? ଗୋଟେ ଗୋଟେ ପଦ ଏ, ବୁଝିଲେ? ତ ଆମେ କାଣା କହମା ଫ୍ରେଣ୍ଡସ୍, ଇ ଯେନ୍ 2 ଅଛି, 4 ଅଛି, 6 ଅଛି, ଇମାନଙ୍କୁ ଆମେ ଲେଖମା କେନ୍ ହିସାବେ? T1, T2 ଆଉ T3, T4, ଏନ୍ତା ଗୋଟେ ଗୋଟେ ପଦରେ ନାଁରେ ସଜାମା। କେନ୍ ନାଁରେ ସଜାମା? T1, T2, T3, T4, dot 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 ଆଗକେ ବଢ଼ି ଚାଲବା, ଠିକ ଅଛି। ସେଟା ଯେତେ ବି ଯାଇପାରିଲା, ବୁଝିହେଲା? ତ ଦେଖ ଫ୍ରେଣ୍ଡସ୍, ଇଟାକେ ଆମେ କାଣା କହମା? T1 କେ ଏଇଟା କହମା ପ୍ରଥମ ପଦ, T2 କେ କହମା ଦ୍ୱିତୀୟ ପଦ, T3 କେ କହମା ତୃତୀୟ ପଦ ଆଉ T3 କେ କହମା ଚତୁର୍ଥ ପଦ। ବୁଝିହେଲା ଫ୍ରେଣ୍ଡସ୍? ଦେଖ, ଆରାମରେ ପୁରା ବୁଝିମା, ହେଲା। ତ dot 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 ଯଦି ଆଗକେ ଯିମା, ଲାଷ୍ଟ ପଦ କେତେ ଗୋଟେ ବାହାରିବା, ଠିକ ଅଛି। ଆମେ ଇନଫିନିଟି ତ ନାଇଁ ନେଇଯିବା ନା, କିନ୍ତୁ ଲାଷ୍ଟ ପଦ କିଛି ଗୋଟେ ତ ବାହାରିବା। ସେ ଲାଷ୍ଟ ପଦକେ ଆମେ ନାଁ ଦେମା Tn ପଦ। କାଣା ଫ୍ରେଣ୍ଡସ୍? Tn ପଦ। ଯେନ୍ Tn ପଦ ରହୁଛି, ଆମେ ସେଟା ଗୋଟେ କାଣା ନେଇଯିମା? ଗୋଟେ ସାଧାରଣ ପଦ କହେମା। କାଣା କହେମା ଫ୍ରେଣ୍ଡସ୍? Tn କେ ଆମେ ନେମା ଗୋଟେ ସାଧାରଣ ପଦ, ବୁଝିହେଲା? ତାପରେ ଫ୍ରେଣ୍ଡସ୍ ଦେଖ, ଯଦି ଠିକ ଅଛି, ଯଦି ଆମକୁ ବାହାର କରବାର ଅଛି ଗୋଟେ ସିକ୍ୱେନ୍ସ, ସେଟା ଆଏ କି ନାଇଁ ସେ ଆମକୁ ଚେକ୍ କରବାର ଅଛି, ଗୋଟେ ସିକ୍ୱେନ୍ସ ଅଛି କି ନାଇଁ।
ଠିକ୍ ଅଛି, କାଣା କର୍ମା ଫ୍ରେଣ୍ଡସ୍? ତାର ଲାଗି ଫର୍ମୁଲା ରହୁଛି, ଯେହେତୁ ଆମେ ପ୍ରଥମ ପଦକେ T1, T2 ନଉଛୁ, ଦ୍ୱିତୀୟ ପଦକ, ତୃତୀୟ ପଦକ ନଉଛୁ T3 ଆଉ ଚତୁର୍ଥ ପଦକ ନଉଛୁ ଆମେ T4। ତ ଇନ ଦେଖ ଫ୍ରେଣ୍ଡସ୍, ଯେନ୍ତା କି 2, 4, 6, 8, 10 ଏ ଯେନ୍ ନେମୁ, ତ ଏମାନଙ୍କର ଭିତରେ କିଛି ଡିଫରେନ୍ସ ରହୁଛି। ଆମେ ସେ ହିସାବରେ ଜାଣୁଛୁ ଯେ ସେଟା ଗୋଟେ ପ୍ରଗତି ଆଏ କି ନାଇଁ, ସେ ସମାନ୍ତର ପ୍ରଗତି ଆଏ କି ନାଇଁ ସେ ଜାଣୁଛୁ। ତ ଯଦି ଚେକ୍ କର୍ମା, ତ ଚେକ୍ କରବା ଲାଗି ଆମକୁ କାଣା କରବା ପଡ଼ବା ଫ୍ରେଣ୍ଡସ୍? ଦେଖ, ଆମେ କାଣା କର୍ମା? ପହଲା ଦ୍ୱିତୀୟ ପଦ ବିଯୋଗ ପ୍ରଥମ ପଦ ହେଲା, ତୃତୀୟ ପଦ ବିଯୋଗ ଦ୍ୱିତୀୟ ପଦ। ମାନେ କାଣା ଫ୍ରେଣ୍ଡସ୍? ଦେଖ, ଆମେ ଯଦି ଗୋଟେ ଡିଫରେନ୍ସ, ଏମାନଙ୍କର ଭିତରେ ଡିଫରେନ୍ସ ବାହାର କର୍ମା, ତ ଡିଫରେନ୍ସଟା କେନ୍ତା ସବୁ ବାହାର କର୍ମା? ବାହାର କର୍ମା T2 minus T1 is equal to କେତେ ବାହାରିବ ଫ୍ରେଣ୍ଡସ୍? ଦେଖ, ଏ ଭିତରେ ଯଦି ବାହାର କର୍ମା, T2ଟା କେତେ? 4 minus 2 is equal to 2 ବାହାରିଲା, ହେଲା। ତାପରେ ଇ ଦୁଇଟା ଭିତରେ ଡିଫରେନ୍ସ ବାହାର କର୍ମା, ତ କେତେ ବାହାର କର୍ମା? T3 minus T2 is equal to T3ଟା 6 ଆଉ T2ଟା ହେଉଛି କେତେ ଫ୍ରେଣ୍ଡସ୍? 4। ତ ଏଇଟା ହେଇଗଲା 2। T4 minus T3 is equal to 8 minus 6 is equal to ଏଇଟା କେତେ ପାଇଲୁ? 2 ପାଇଲୁ। ତ ଦେଖ ଫ୍ରେଣ୍ଡସ୍, ଆମେ ଯେନ୍ ଡିଫରେନ୍ସଟା ପାଉଛୁ, କେତେ କେତେ ପାଉଛୁ? ଗୋଟେ ନମ୍ବର ହିଁ ପାଉଛୁ, ମାନେ କେତେ ପାଉଛୁ? 2 ପାଉଛୁ, ହେଲା ଫ୍ରେଣ୍ଡସ୍। ଯେହେତୁ ଆମେ ଏଟାକେ 2 ପାଉଛୁ, ହେଲା, ଏ ସାଧାରଣ ଅନ୍ତରଟା ଏ ଦୁଇ ଜଣର ଭିତରେ ଆମେ କେତେ ପାଉଛୁ? 2 ପାଉଛୁ। ତ ଇ ସାଧାରଣ ଅନ୍ତର ଏଟାକେ ଆମେ କାଣା କହମା ଫ୍ରେଣ୍ଡସ୍? ସାଧାରଣ ଅନ୍ତର ହେଲା, ଯେନ୍ଟାକି ଡିଫରେନ୍ସ ହେଲା, ଏଟା ଡିଫରେନ୍ସ ପାଉଛୁ। ତ ଇ ସାଧାରଣ ଅନ୍ତର ଯେନ୍ଟାକି ଡିଫରେନ୍ସ କହୁଛୁ, ତ ଏଟାକେ ଆମେ କାଣା କହମା? ଡି। କାଣା କହମା ଫ୍ରେଣ୍ଡସ୍? ଡି। ତ ଆମେ ସାଧାରଣ ଅନ୍ତର କେତେ ପାଇନୁ? D is equal to ଆମେ ପାଇନୁ 2, ହେଲା। ସାଧାରଣ ଅନ୍ତର କେତେ ପାଉଛୁ ଫ୍ରେଣ୍ଡସ୍? 2 ପାଉଛୁ, ବୁଝିହେଲା? ତାପରେ ଦେଖ, ଇହାଦେ ଆମକୁ ଯଦି କହୁଛି, ହେଲା, ଏନ୍ ତମ ପଦ ପୁରା ବାହାର କର, TN ଟା କେତେ ବାହାର କର, dot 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 ଯଦି ଅଛି ଆଉ TN ଦେଇଦେଇଛି, ତ ବାହାର କର ଯେତେବେଳେ କହୁଛି, ଆମକୁ କାଣା କରବାର ପଡ଼ବା ଫ୍ରେଣ୍ଡସ୍? ପହଲା ଧ୍ୟାନ ଦିଅ, ଆମେ ଯେନ୍ ସାଧାରଣ ଅନ୍ତର ନେନୁ କେତେ? ଡି, ବୁଝିହେଲା? ତ ଆମେ ପହଲା ଲେଖମା T1 is equal to, ପହଲା ଦେଖ, ଆମର ଯେନ୍ ପ୍ରଥମ ପଦ ରହୁଛି, ହେଲା, ପ୍ରଥମ ପଦ ରହୁଛି, କେତେ ରହୁଛି ଫ୍ରେଣ୍ଡସ୍? 2 ରହୁଛି। 2ରେ କାଣା ହେଇଯାଉଛି ଫ୍ରେଣ୍ଡସ୍? ଦ୍ୱିତୀୟ ପଦକୁ ଆସବା ଲାଗି T ରେ ପ୍ଲସ୍ ଡିଫରେନ୍ସଟା ହେଇଯାଉଛି, ବୁଝିପାରିଲ? ମାନେ ଇ ଯଦି ଏଟାକେ ଆମେ T1 ନଉଛୁ ପ୍ରଥମ ପଦକେ, ହେଲା, T1 is equal to ଯଦି ଆମେ ନଉଛୁ 2, ହେଲା, 2 ନେଇକରି ଆମେ କାଣା ନେଇଯିମା? A ନେଇଯିମା, ହେଲା, ଗୋଟେ ସଂଖ୍ୟାଟେ ନେଇଗଲୁ A, ବୁଝିହେଲା? ତ A ଯଦି କର୍ମା, ତ T2ଟା ଯଦି ବାହାର କର୍ମା, ତ ଆମକୁ କେତେ ମିଲବା ଫ୍ରେଣ୍ଡସ୍? T2ରେ ଯଦି କରବାର ଅଛି, ତ T1ଟା ହଉଛି A ମିଲଲା, ତ T2ଟା କେତେ ହେଇଯିବା ଫ୍ରେଣ୍ଡସ୍? A plus D। ଗୋଟେ D ଯଦି କରିଦେମା, ତ କେତେ ପାଇଯିବା ଫ୍ରେଣ୍ଡସ୍? D କେ ଯଦି ଇତାର ସାଙ୍ଗେ ମିଶେଇଦେମା ବୋଇଲେ କେତେ ହେଇଯାଉଛି ଦେଖ, Dଟା ଡିଫରେନ୍ସ ଯଦି ଥିଲା 2, ଆମେ ଡିଫରେନ୍ସ ପାଉଥିଲୁ, ତ 2 ପ୍ଲସ୍ 2 ଯଦି କରିଦେଉଛୁ 4 ପାଉଛୁ। ତ ଏଇଟା ଯଦି 2 ହେ, ତ 2 ପ୍ଲସ୍ ଯଦି ଆମେ 2 କରିଦେମା, ତ 4 ପାଇନୁ T2ଟା, ଠିକ୍ ଅଛି। ତାପରେ T3 ଯଦି ବାହାର କର୍ମା, A plus କେତେ କର୍ମା ଫ୍ରେଣ୍ଡସ୍? 2D, ଦୁଇଟା D ଯଦି ମିଶେଇଦେମା ବୋଇଲେ କେତେ ହେଇଯିବ ଫ୍ରେଣ୍ଡସ୍? T3ଟା ପାଇଯିମା। ଏଇଟା କାଣା ଫ୍ରେଣ୍ଡସ୍? ଏଇଟା ହଉଛି ପ୍ରଥମ ପଦ। A କେ ଆମେ କାଣା ନଉଛୁ? ପ୍ରଥମ ପଦ ହିସାବରେ ନଉଛୁ, ବୁଝିଲା? ତ T4 ସେନ୍ତା ବାହାର କର୍ମା। T4ଟା କେତେ ହେବା ଫ୍ରେଣ୍ଡସ୍? ଦେଖ, A plus 3D, ହେଲା। ଇଟାକେ ଯଦି ଆମେ ଚେଞ୍ଜ କର୍ମା, ଟିକେ ଲେଖମା, ତ A ହେଲା ପ୍ଲସ୍ କାଣା ଲେଖମା ଫ୍ରେଣ୍ଡସ୍? A plus, ଇନ ଦେଖ, T2 ବାହାର କରୁଛୁ, ମାନେ କାଣା? ସେକେଣ୍ଡ ଟର୍ମ ବାହାର କରୁଛୁ, ହେଲା। ତ ଇନ କାଣା କର୍ମା ଫ୍ରେଣ୍ଡସ୍? 2 ମାଇନସ୍ 1 ଇଣ୍ଟୁ D, ହେଲା। ତ କେତେ? 2 ମାଇନସ୍ 1 ଯଦି ହେଇଗଲା ବୋଲେ 1, ତ 1D, 1D କେ ଆମେ D ବି ଲେଖିପାରମା। ତ ଏତିକି ଫେର ଆସୁଛି, ହେଲା। ହେନ୍ତା ଏକା A plus, ଏଟା କେତେ ଲେଖିପାରମା ଫ୍ରେଣ୍ଡସ୍? A plus 2D, ଯେହେତୁ ଥାର୍ଡ ନମ୍ବର ଟର୍ମ ବାହାର କରୁଛୁ, ଥାର୍ଡ ନମ୍ବର ଟର୍ମ, ତ 3 ମାଇନସ୍ 1 ଇଣ୍ଟୁ D, ବୁଝିହେଲା? ବୋଲେ ଏଟା କେତେ ହେଇଗଲା? 3 ଇଣ୍ଟୁ 1 ଗଲା 2 into D, A plus 2D, ହେଲା। ହେନ୍ତା ଏକା A plus କାଣା ଲେଖମା? ପ୍ରଥମ ପଦ A ଲେଖମା, ତାପରେ କେତେ ନମ୍ବର? 4 ନମ୍ବର ଟର୍ମ, ତ 4 ମାଇନସ୍ 1 ଇଣ୍ଟୁ D, କେତେ ହେଇଗଲା ଫ୍ରେଣ୍ଡସ୍? 3D, ବୁଝିଲା? ତ A plus 3D ଏତେ ଆମେ ପାଇନୁ, ବୁଝିଗଲ ଆରାମରେ, ଠିକ୍ ଅଛି ଫ୍ରେଣ୍ଡସ୍। ତ ଇହାଦେ ଦେଖ, ଆମେ ଯଦି ବାହାର କର୍ମା, ଦେଖ, ଆମେ ଯଦି ବାହାର କର୍ମା କେତେ? Dot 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 Tn ବାହାର କର୍ମା, ସମାନ Tn ଯଦି ବାହାର କର୍ମା, ତ ଆମେ କେତେ ପାମା ଫ୍ରେଣ୍ଡସ୍? ଦେଖ, ଭଲସେ ଧ୍ୟାନ ଦିଅ। ଯେହେତୁ ଆମେ ଲେଖୁଛୁ କେତେ? A ମାନେ ପ୍ରଥମ ପଦ ଯୋଗ କାଣା କର୍ମା? ଏଟା ଯେହେତୁ କାଣା ଏ? ଏଟା 4 ମାନେ କାଣା? N ନେଇଛୁ ଆମେ ଇ ଜାଗାରେ। ତ ଦେଖ, ତ ଆମେ କାଣା ଲେଖମା ପହଲା? N minus 1 into d। ବୁଝିହେଲା ଫ୍ରେଣ୍ଡସ୍? ଦେଖ, ଯେହେତୁ ଦେଖ ଇନ 3 ନେଇଥିଲୁ, T3 ବାହାର କରୁଥିଲୁ, 3 ମାଇନସ୍ 1 ହଉଥିଲା, T2 ବାହାର କରୁଥିଲୁ, 2 ମାଇନସ୍ 1 ହଉଥିଲା, ହେଲା। 2 ଯେହେତୁ ବାହାର କରୁଥିଲୁ, 2 ମାଇନସ୍ 1 ହଉଥିଲା, ଇନ 3 ବାହାର କରୁଥିଲୁ, 3 ମାଇନସ୍ 1 ହଉଥିଲା, 4 ବାହାର କରୁଥିଲୁ, 4 ମାଇନସ୍ 1 ହଉଥିଲା। ତ Tn ଯେତେବେଳେ ବାହାର କରୁଛୁ, ତ a plus n minus 1 into d ହେଇଯିବା। ବୁଝିହେଲା ଫ୍ରେଣ୍ଡସ୍? ଆଉ ଇଟା ହିଁ ହଉଛି କାଣା ଫ୍ରେଣ୍ଡସ୍? ଆମର ସୂତ୍ର, ମୂଳ ସୂତ୍ର। ସମାନ୍ତର ପ୍ରଗତିରେ ଖାସ୍ ଦୁଇଟା ସୂତ୍ର ଦରକାର ପଡ଼୍ସି ଫ୍ରେଣ୍ଡସ୍। ଏଇଟା ହଉଛି ଆମର ଫାର୍ଷ୍ଟ ସୂତ୍ର, ଏଇଟା ହଉଛି ପହଲା ସୂତ୍ର। ବୁଝିହେଲା ଫ୍ରେଣ୍ଡସ୍? ଏଇଟା ହଉଛି ଆମର ପହଲା ସୂତ୍ର। ଆଗକେ ଆଉ ଗୋଟେ ସୂତ୍ର ବାହାର କର୍ମା। ଇଟା କାଣା ପାଇନୁ ଫ୍ରେଣ୍ଡସ୍? ଇଟା ଆମେ ପାଇନୁ Tn କେନ୍ତା କରି ବାହାର କରାଯାଏସି ସେଟା ପାଇନୁ। Tn ବାହାର କରବାର ସୂତ୍ରଟା ହଉଛି କାଣା? Tn is equal to a plus n minus 1 into d। ଫେର୍ ଥରେ କହି ରଖମି ଫ୍ରେଣ୍ଡସ୍, ଏଟା କାଣା? ଏଟା ହଉଛି ପ୍ରଥମ ପଦ, ହେଲା। A is equal to ପ୍ରଥମ ପଦ, ହେଲା। ଆଉ d ଟା କାଣା ଫ୍ରେଣ୍ଡସ୍? D ସମାନ ହଉଛି ସାଧାରଣ ଅନ୍ତର। ବୁଝିଲା? କାହାର କାହାର ଭିତରେ? ପାଖର ପାଖର ପଦ ଯାହା ବି ରହୁଛି ସେମାନଙ୍କର ଭିତରେ। ବୁଝିଲା ଫ୍ରେଣ୍ଡସ୍? ତ ଆଶା କରୁଛେଁ ବୁଝିପାରିଥିବ ଆଉ ଭିଡ଼ିଓଟା ଭଲ ଲାଗିଥିବା। ଏତାର ଆଗକେ ଆମେ ବାହାର କର୍ମା ଏତାର ବାକି ନମ୍ବର ମାନେ, ଯେନ୍ଟା କି ଆମର କାଣା କହେସନ୍, ସମାନ୍ତର ପ୍ରଗତିର n ତମ ପଦର ମାନେ ଯୋଗଫଳ। ଆମକୁ ଯଦି ଦେଇ ଦେଇଛେ ମାନେ କେତେ, 1, 2, 3, 4, ଏଟା ଗୋଟେ ଏନ୍ତା ସିକ୍ୱେନ୍ସଟେ ଦେଇ ଦେଇଛେ, ଆମକୁ ବାହାର କରିଛି 100 ତକ୍ କି ଏମାନଙ୍କର ଭିତରେ ତାଙ୍କର ଯୋଗଫଳଟା କେତେ ହେବା ବାହାର କର। ତ ସେଟା କର୍ମା। ଯଦି ଦେଇ ଦେଇଛେ 2, 4, 6, 8, ଏନ୍ତା ଡଟ୍ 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 ଦେଇ ଦେଇଛି କିଛି ସଂଖ୍ୟା ତକ୍, ହେଲା, 200 ତକ୍ ଯଦି ଦେଇ ଦେଇଛେ, ତ ଏଇଟା ବାହାର କରବା ଲାଗି ଆମକୁ ଫର୍ମୁଲା କାଣା ଦରକାର ପଡ଼ବ ସେଟା ବି ଦେଖମା, ଠିକ୍ ଅଛି। ତ ନେକ୍ସଟ ଭିଡ଼ିଓ ଯଦି ଦେଖବାର ଅଛି ଫ୍ରେଣ୍ଡସ୍, ତ ପ୍ଲିଜ୍ ରିକ୍ୱେଷ୍ଟ ଅଛି କି ପ୍ଲେଲିଷ୍ଟ ଯାଇକରି ଖୋଜିକରି ଦେଖିବ, ଠିକ୍ ଅଛି ଫ୍ରେଣ୍ଡସ୍। ଆଶା କରୁଛେ ବୁଝିପାରିଥିବ। ଆଉ ଯଦି ଭଲ ଲାଗିଲା ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଭିଡ଼ିଓକେ ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବ। So friends, bye bye.